ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇଶ୍ରୀ ଚ୍ୟାନେଲ୍ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ତ ଆଜିର ବ୍ଲଗ୍ ହେଉଛି ମୋ ବାପଘର ଉପରେ ଭିଡ଼ିଓ। ମୁଁ ଆଜି ମୋ ବାପଘରକୁ ଯାଉଛି। ମାନେ ଅକ୍ଟୋବର ଶ୍ରୀର ମୁଣ୍ଡନ ହେଇଥିଲା, ମୁଁ ଅକ୍ଟୋବରରେ ଆସିଥିଲି। ବାସ୍ ସେମିତି ଗୋଟେ ଦିନ ହିଁ ବୁଲିକି ପଳେଇଥିଲି। ଆଜି ବି ସେମିତି ଆସିଛି, ସକାଳେ ପହଞ୍ଚିବି, ଇଭିନିଂରେ ପଳେଇଯିବି। ତଥାପି ମନ ଖୁସି ଅଛି, ବହୁତ ଦିନ ପରେ ଯାଉଛି। ଭଉଣୀମାନଙ୍କର ବୁଲା ସରିଲା, ପିଇସି ମାନେ ପିଇସି ଶାଶୁ ଆଉ କ'ଣ ମାଇଁ ଶାଶୁ ସମସ୍ତଙ୍କର ବୁଲା ସରିଲା। ଲାଷ୍ଟ ହେଉଛି ବାପଘର, ଘର ବୁଲା ଚାଲିଛି। ଆଜି ବୁଲା ଅଲରେଡ଼ି ସରି। ତ ମୁଁ ଆସିକି ଏବେ ଆମ ଘର ପହଞ୍ଚି ଯାଇଛି, ମାନେ ମୋ ବାପ ଘର ପହଞ୍ଚି ଯାଇଛି। ଆସିଲା ପରେ ମୁଁ ଶାଢ଼ୀ ଚେଞ୍ଜ କରିକି ଖିଆଖୁଇ କରିନେଇଛି। ମୁଁ ଏଠି ମୋର ସେ ଭାଇର ରୁମ୍ରେ ବସିଛି। ତା ଛୁଆର ଦେହ ବହୁତ ଖରାପ, ତ ଛୁଆ ବାର ବାର ଉଠି ପଡ଼ୁଛି, ତାହେଲେ ବହୁତ ଧୀରେ କଥା ହେଉଛି ମୁଁ। ତା ଦେହ ଭଲ ନାହିଁ, ତାକୁ ଜ୍ୱର ହେଇଛି, ତ ଜୋରସେ କଥା ହେଲାକୁ ସେ ଉଠି ପଡ଼ୁଛି। ତା ମାଆ ତାକୁ ଧରିକି ବସିଛି ତଳେ। ସେ ଜମା ତଳେ ଶୋଉନାହିଁ। ତଳେ ଶୋଇଦେଲାକୁ ହିଁ ସେ ଉଠି ପଡ଼ୁଛି। ତାକୁ କୋଳରେ ଧରିକି ଝୁଲେଇଲେ ହିଁ ସେ ଶୋଇକି ରହୁଛି। ଭାରି ହଇରାଣ କରୁଛି। କ'ଣ କାଲି ରାତି ପାଖରୁ କ'ଣ ଶୋଉନାହିଁ। ଏଇପଟ ଆଇଲାଇନରଟା ମୋର ଅଛି, ଏପଟ ଛାଡ଼ିଗଲାଣି। ତ ରଜ ତ ପୁରା ସବୁଆଡ଼େ ବୁଲାବୁଲି ବୁଲାବୁଲି ହିଁ ମୋର ସରିଗଲା। ସମସ୍ତଙ୍କର ବୁଲାବୁଲି ସରିଲା ପରେ ଲାଷ୍ଟ ଆଜି ଆମ ଘର। କାଲି ତାପରେ ଆଜି ପଳେଇବି, ପୁଣି ଶାଶୁଘରକୁ ପଳେଇବି। କାଲି ସକାଳେ ଆମେ ଭୁବନେଶ୍ୱର ପଳେଇବୁ। ତ ସବୁଆଡ଼େ ତ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇଲି, ମୋର ଭଉଣୀମାନଙ୍କ ଘର, ମୋର ମଉଳାସୁର ଘର, ମୋର ପିଇସି ଘର। ତ ଫାଇନାଲି ଆଜି ହେଉଛି ମୋର ବାପ ଘର ଟୁର୍। ତ ମୁଁ ବାପ ଘର ବୁଲେଇକି ଆପଣଙ୍କୁ ଦେଖାଉଛି। କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାଇବେ ଆପଣମାନଙ୍କୁ ମୋର ବାପ ଘର କେମିତି ଲାଗୁଛି। ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ଯାଇପାରିବ। ଆଉ କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାଇବେ ଆପଣମାନଙ୍କୁ ଆମର ଭିଡ଼ିଓ ସବୁ କେମିତି ଲାଗୁଛି। ତ ଚାଲନ୍ତୁ ଦେଖିବା ସବୁ କ'ଣ ହେଉଛି ଆଗକୁ। ଇଏ ହେଉଛି ଆମର କୁକୁରା ଛୁଆ। ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଥିଲି ତାର ଜନ୍ମ ହେଇଥିଲା ଯେତେବେଳେ, ବହୁତ ଦିନ ପରେ ତାର ଭିଡ଼ିଓ। କେବେ ଜନ୍ମ ହେଇଥିଲା ଦି? ଫେବୃଆରୀ 1ରେ ହେଇଥିଲା। ମାନେ ଫେବୃଆରୀ 1 ପାଖରୁ ମୁଁ ଆଜି ଆସିଛି ତାକୁ ଦେଖିବା ପାଇଁ। ଫାର୍ଷ୍ଟ ଟାଇମ୍ ତାକୁ ଆଜି ଦେଖିଲି, ଧରିଲି। ତା ଦେହ ଭଲ ନାହିଁ, ଟୋଟାଲି ପାଖରେ ରହୁନି, କାନ୍ଦୁଛି ପ୍ରବଳ। ଶୋଇଛି ଏବେ କାନ୍ଦି କାନ୍ଦିକା। ମାନେ ଆମର ବାଡ଼ିରେ ବହୁତ ସାରା ଗଛ ଫଛ ଲଗା ହେଇଛି। ଆମର ସେ ଦାଦା ପୁଅ ଅଛି ଟିଟ, ସିଏ ତାର ଗଛ ବହୁତ ପ୍ରିୟ। ତେଣୁ ସବୁ ପ୍ରକାର ଗଛ, ଶୋ ଗଛ, ପରିବା ଗଛ, ଫୁଲ ଗଛ, ଫଳ ଗଛ, ଗଛ ପୁରା ଭରପୁର ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗଛ ସବୁ ଦେଖାଉଛି, କ'ଣ ସବୁ ଆମର ଗଛ ସବୁ ଲଗା ହେଇଛି। ତ ସେ ତାର ଏଇ ଛୋଟ ଗୋଟେ ବାଡ଼ି ଭିତରେ ମାନେ ବାଇଗଣ, ଭେଣ୍ଡି, କୁନ୍ଦୁରି, ଆମ୍ବ, ଆଉ କ'ଣ ଲଙ୍କା, କଦଳୀ, ଆଉ ଅନାର ଗଛ, କ'ଣ ଗଛ ସେ ନ ଲଗେଇଛି, ସବୁ ଗଛ ପୁରା ଭରି ଦେଇଛି। କେତେ ସାରା ଶୋ ଗଛ, ଫୁଲ ଗଛ, ପୁରା ବହୁତ ବହୁତ ଗଛ ଲଗେଇଛି। ପିଜୁଳି ଗଛ, ଭଣ୍ଡା ଗଛ। ତ ତାର ଗଛ ବହୁତ ପ୍ରିୟ, ତେଣୁ ସେ ପୁରା ଗେଟ୍ ଷ୍ଟାର୍ଟିଂରୁ ହିଁ ପୁରା ଗଛ ଭରି ଭରି ପୁରା ଲଗେଇଛି। ଶୋ ଗଛ ତାର ଏମିତିକି ଘର ଭିତରେ ସେ ସାମ୍ନାରେ ବି ବହୁତ ବଢ଼ିଆ ସଜେଇଛି। ତ ଆହୁରି ହେଇଛି ଆମର ପଣସ, ସପେତା। ଚାଲନ୍ତୁ, ସେଗୁଡ଼ା ବି ମୁଁ ଆପଣଙ୍କୁ ଦେଖାଉଛି। ଆକ୍ଚୁଆଲି ଆମର ହେଉଛନ୍ତି, ମାନେ ମୋ ବାବାଙ୍କର ହେଉଛନ୍ତି ଦୁଇ ଭାଇ, ଦୁଇ ଦାଦା ଆମର। ତ ସେଇ ଯେଉଁ ଘର, ମୁଁ ଆମର ଯେଉଁ ବିଲ୍ଡିଂ ଘର, ସେଠି ମଝିଆ ଦାଦା ଘର ତାଙ୍କର ନୂଆ ଏବେ କରିକି ଉଠି ହେଇଛନ୍ତି। କିନ୍ତୁ ଆମର ଏପଟେ ଯେଉଁ ପୁରୁଣା ଘର, ଏବେ ସେଠି ବାବାର, ବାପାଙ୍କର ଆଉ ଆମର ସାନ ଦାଦା, ସାନ ଦାଦାଙ୍କର ରହୁଛୁ। ତ ଚାଲନ୍ତୁ, ସେ ଘରେ ବି ଦେଖିବା।
ତ ଆମର ଏପଟ ସାଇଡ଼୍ରେ ମାନେ ବୋଉ ଆଉ ସାନଦାଦାଙ୍କ ସେପଟ ଏପଟ ସାଇଡ଼୍ରେ ହେଇଛି ତେଜପତ୍ର ଗଛ ଏକା। ଚାଲନ୍ତୁ, ତେଜପତ୍ର ଗଛ ଆଉ ଆମ୍ବ ଗଛ ଏପଟରେ ହେଇଛି, ଆଉ କ'ଣ ସପେଟା ଗଛ, ପଣସ ଗଛ। ପଣସ ଅଲରେଡ଼ି ପାଚି ଯାଇଛି ଗଛରେ। ଚାଲନ୍ତୁ, ମୁଁ ଦେଖାଉଛି। ତ ଏଇ ଯେଉଁ ପଛ ବିଲ୍ଡିଂ ଦେଖୁଥିବେ, ଏଇ ଘରଟା ଆମର ସେ ଯେଉଁ ମଝିଆ ଦାଦା ଅଛନ୍ତି, ତାଙ୍କର ସେ ଘର ସେଠି କରି ପଳେଇ ଯାଇଛନ୍ତି। କିନ୍ତୁ ଏଇ ଯେଉଁ ଘର ଦେଖୁଛନ୍ତି ଇଏ, ଏଇ ଘରେ ଏବେ ମୋର ବାପା ଆଉ ସାନଦାଦାଙ୍କର ରହୁଛନ୍ତି। ସାନଦାଦାଙ୍କର ବି ତାଙ୍କର ଘର କରିବେ, କିନ୍ତୁ ଆମର କିଛି କରିବା ଦରକାର ନାହିଁ, କାହିଁକିନା ଆମର ତ ଭାଇ ନାହିଁ, ତ ଘର କ'ଣ ହେବ? ତ ବାପା ବୋଉ ଦୁଇ ଜଣ, ତେଣୁ ଘର କରାଯିବନି। କିନ୍ତୁ ସେଠି ମଝିଆ ଦାଦା ଘର ସେଟା ତାଙ୍କର ସେ ବିଲ୍ଡିଂଟା ସେ କରିଛନ୍ତି, ଆଉ ସାନ ଦାଦା ବି କରିବେ ଘର। ଅଲଗା ଅଲଗା ସବୁ, କିନ୍ତୁ ଏମିତି କିଛି କର୍ମ କାର୍ଯ୍ୟ ଏକା ହେଲେ କି ବନ୍ଧୁବାସ ଆସିଲା ମାନେ ଗୋଟେ ଜାଗାରେ ମିଶିକି ହିଁ ସବୁ ଖିଆଖୁଇ କରାଯାଏ। କେହି ହଠାତ୍ ଆସିଲେ ଜଣା ପଡ଼ିବନି ଅଲଗା ବୋଲି, ସବୁ ମିଶିକି ଖିଆଖୁଇ କରନ୍ତି। ତ ସ୍ତ୍ରୀ ଏବେ ବହୁତ ଜୋରସେ ମାନେ ଖରା ହେଲାଣି, ସ୍ତ୍ରୀ ଶୋଇଛି। ଇଏ ହେଉଛି ମୋ ବୋଉ। ବୋଉ ଆଜି ସବୁ ଆସିଛନ୍ତି ବୋଲି ଚିକେନ୍ ଆଜି ରନ୍ଧା ହେଇଥିଲା, ତ ଚିକେନ୍ ଖିଆ ହେଲା। ସାର୍ ମନା କରିଥିଲେ ମଟନ୍ କରିବା ପାଇଁ, ବୋଉ କହୁଥିଲା ମଟନ୍ ଅଣାଯିବ। ସାର୍ଙ୍କର କିନ୍ତୁ ମଟନ୍ ଖାଇବେନି, ତେଲ ମସଲା ବେଶୀ ହେବ, ତେଣୁ ଚିକେନ୍ ବି ସେ ବେଶୀ ଖାଇଲେନି, ଦୁଇଟା ପିସ୍ ଖାଇଲେ। ତ ଇଏ ବୋଉ ଏବେ ବଢ଼ାବୁଢ଼ି କରୁଛୁ। ଆମେ ସବୁ ଖାଇସାରିଲେଣି, ସିଏ ଖାଇବ, ସିଏ ଖାଇବ, ତେଣୁ ବଢ଼ାବୁଢ଼ି କରୁଛି। ଜାମକୁଳି ମାନେ ଏତେ ହେଇଛି ଗଛରେ, ପୁରା ମିଠା, ପୁରା ଭରପୁର ମିଠା ପୁରା। ତ ଇଏ ହେଉଛି ମୋ ସାନ ଦାଦାଙ୍କର ସାନ ପୁଅ, ତାକୁ କହିଲି ପାରିଦେବା ପାଇଁ। ମୁଁ ଖାଇଲି ଗୋଟେ ଦୁଇଟା ତୋଳିକିନା, ମୋ ହାତ ପାଉନାହିଁ। ତ ସାର୍ ଖାଇବେ କହିଲେ। ଜାମକୁଳି ଡାଇବେଟିସ୍ ଲୋକଙ୍କ ପାଇଁ ଜାମକୁଳି ବହୁତ ହି ବହୁତ ହି ବହୁତ ହି ଭଲ। ତ ସାର୍ ଦୁଇଟା ଖାଇବେ, ତ ତେଣୁ ତାକୁ କହିଲି ପାରିବା ପାଇଁ। ଆଉ କିଛି ନେଇଯିବୁ ଆମେ କାଲିକି ଭୁବନେଶ୍ୱର, ଫ୍ରିଜରେ ରଖିଦେବି, ସାର୍ ଖାଇବେ। ତ ସିଏ ଜାମକୁଳି ପାରୁଛି। ଏତେ ମାନେ ପାଚି ବି ଯାଇଛି, ତଳେ ପଡ଼ିଲାକୁ ସେ ଫାଟି ଫାଟି ଯାଉଛି ନା, ପୁରା ପାଚି ଯାଇଛି, ତଳେ ପଡ଼ିଲା ମାନେ ସେ ଫାଟି ଯାଉଛି। ସେ ଗୋଟେ ଅଖାଟାକୁ ଏମିତି ଦୁଇ ଜଣ ଧରିଲେ ତଳେ ସେ ଭଲ ହବ ନା। ରହିଯା, ରହିଯା। ତ ଏଠି ଜାମୁକୋଳି ପାରୁଛନ୍ତି ଶଳା ଭିଣେଇ ତାଙ୍କର, ପୁରା ଡାଲା ଧରିକି ଠିଆ ହେଇଛନ୍ତି ଜାମୁକୋଳି ନେବା ପାଇଁ। ବହୁତ ହି ମିଠା ଜାମୁକୋଳି। କାହ୍ନା ତାର ପାରୁଛି, ଭାଇ ତାଙ୍କର ଠିଆ ହେଇକି ଡାଲା ଦେଖିକି ଠିଆ ହେଇଛନ୍ତି। ତଳେ ପଡ଼ିଲାକୁ ସେ ଫାଟି ଯାଉଛି, ମାନେ ପାଚି ଯାଇଛି ବହୁତ ନା, ସେଇଥିପାଇଁ ଫାଟି ଯାଉଛି। ତ ଇଏ ହେଉଛନ୍ତି ସାନ ଖୁଡ଼ି। ସାନ ଦାଦା ଆସି ପଳେଇଲେଣି ନା? ସାନ ଦାଦା ପଳେଇଗଲେଣି, ହୋଟେଲ ଅଛି ଦାଦାଙ୍କର, ଦାଦା ପଳେଇଗଲେଣି। ଖୁଡ଼ି ଏବେ ଖୁଡ଼ିଙ୍କର ହଟକେସ୍ ଦେଖିବେ କେତେ ବଡ଼ ହଟକେସ୍, କାହିଁକିନା ଏବେ ଆରମ୍ଭ ହେଇଯିବ ହୋଟେଲ ପାଇଁ ରୁଟି। ତ ଖୁଡ଼ି କରିବେ ରୁଟି। ଚାଲନ୍ତୁ ଦେଖୁଛି ଆଉ ସମସ୍ତଙ୍କୁ। ତ ଇଏ ହେଉଛି ମୋର ଜେଜେମା, ତାକୁ ଶୁଭେନି, ତାକୁ ଜୋର ଆବାଜରେ କହିଲେ ହିଁ ଶୁଭିବ।
ମୋର ଗୋଟେ କଣା ହେଇଗଲାଣି।
କଣା ହେଇଗଲାଣି। ମୁଁ କହିଲି କାନକୁ ଶୁଭୁନି, ସେ ତାର କାନ କଣା ହେଇଗଲାଣି ମୋତେ କହୁଛି। ତ ସିଏ ତାର ଟିକେ ଡାଇବେଟିସ୍ ପୁରା ହାଏ, ବୟସ ବି ହେଲାଣି। ହଁ କହ। ଇଏ ହେଉଛନ୍ତି ମୋର ମଝିଆ ଖୁଡ଼ି। ତାଙ୍କର ଆକ୍ଚୁଆଲି ସେଠି ପକ୍କା ବିଲ୍ଡିଂ, ସେଠି ବି ଘର ଅଛି, ଆଉ ଏବେ ପୁର ଘର ଯେଉଁ ରହିଥିଲା ଏପଟ ସାଇଡ଼୍ରେ ବି ଘର ଅଛି। ସେ ଜଷ୍ଟ ଶୋଇକି ଉଠିଲେ, ଉଠନା ଶୋଇକି। ଇଏ ହେଉଛି ମୋର ମଝିଆ ଦାଦାଙ୍କର ସାନ ପୁଅ। ଆକୁ ଅଲରେଡ଼ି ଦେଖିଥିବେ ଗୋଟେ ଭିଡ଼ିଓରେ। ଇଏ ମୋର ଯାଇଥିଲା ଭୁବନେଶ୍ୱର ଯାଇଥିଲା, ଜେଜେମାଙ୍କର ଦେହ ଭଲ ନଥିଲା ନେଇକି। ତ ଏବେ ସେ ବାହାରି ସାରିଲାଣି, ଦୋକାନ ଯିବ। ମୁଁ ଯେତିକି ଗଛପତ୍ର ସବୁ ଦେଖେଇଲି ସେ ସବୁ ସିଏ ହିଁ ଲଗେଇଛି, କାହିଁକିନା ଇଏ ଗୋଟେ ନର୍ସରୀ ଆଗକୁ ଖୋଲିବ। ତ ଫାଇନାଲି ବାପ ଘରେ ବି ଟାଇମ୍ ହେଇଗଲାଣି, ଏବେ ଆମେ ଶାଶୁଘରକୁ ବାହାରିଯିବୁ। ଗୋଟେ ଦିନ ପାଇଁ ହିଁ ଆସିଥିଲି, ଗୋଟେ ଦିନ ପାଇଁ ଆସିଥିଲି, କାହିଁକିନା କାଲି ଆମେ ପୁଣି ଭୁବନେଶ୍ୱର ଫେରିଯିବୁ। ତ ଏବେ ସନ୍ଧ୍ୟା ହେଲାଣି, ମୁଁ ପୁରା ରେଡ଼ି ହେଇସାରିଲାଣି, ବାହାରିବୁ ଏବେ ଘରକୁ। ସାର୍ କିନ୍ତୁ ରେଡ଼ି ହେଇନାହାନ୍ତି, ବସିକି ଏଇଠି ଜଷ୍ଟ କଥା ହେଉଛନ୍ତି ଖୁଡ଼ିଙ୍କ ସାଙ୍ଗରେ, ମଝିଆ ଖୁଡ଼ିଙ୍କ ସାଙ୍ଗରେ। ଆ ମାମା ଇଆଡ଼େ ଆସେ, ସେଗୁଡ଼ା କ'ଣ ଦେଖିଦେଇଛି। ତ ରେଡ଼ି ହେଇସାରିଲେଣି, ସାର୍ ରେଡ଼ି ହେଇନାହାନ୍ତି, ସାର୍ ବସି ଭାଇ ସାଙ୍ଗରେ କଥା ହେଉଛନ୍ତି। ଇଏ ହେଉଛି ମୋ ମଝିଆ ଦାଦାଙ୍କର ଇଏ ବଡ଼ ପୁଅ। ମଝିଆ ଦାଦାଙ୍କର ଦୁଇ ପୁଅ, ଇଏ ବଡ଼ ଆଉ ସିଏ ହେଉଛି ସାନ, ଯାହାକୁ ମୁଁ ଦେଖେଇଥିଲି ଆଉ ଟିକେ ଆଗରୁ। ଆଉ ସାନ ଦାଦାଙ୍କର ସେମିତି ଗୋଟେ ଝିଅ ଗୋଟେ ପୁଅ। ମାମା ଯିଏ ମୋର ପୂର୍ବ ଭିଡ଼ିଓ, ମୋ ଭଉଣୀ ଘର ଭିଡ଼ିଓରେ ମୁଁ ଦେଖେଇଥିଲି, ସେ ଗୋଟେ ଝିଅ, ଆଉ ଗୋଟେ କାହ୍ନା ଯିଏ ଜାମୁକୋଳି ବିଛଉଛି, ସେ ହେଉଛି ଦାଦାଙ୍କର ସାନ ପୁଅ। ଦୁଇ ଦାଦାଙ୍କର ଗୋଟେ ଝିଅ, ଦାଦାଙ୍କର ଦୁଇ ପୁଅ, ଆଉ ଗୋଟେ ଦାଦାଙ୍କର ପୁଅ ଗୋଟେ ଝିଅ ଗୋଟେ। ଶ୍ରୀ ମନ ଭାରି ଖୁସି, ସେ ଏ ଘର ସେ ଘର ଖାଲି ଗୋଳି ଯାଉଛି, ଗଛପତ୍ର ଖାଲି ପତ୍ର ଛିଣ୍ଡଉଛି।
ହେଇ ମାମା, ତୋ ମନ ଖୁସି ଅଛି? ପଡ଼ିଯିବୁ ପଡ଼ିଯିବୁ। ଖାଲି ଦୌଡ଼ୁଛି, ସେ ଗୋଟେ ଜାଗାରେ ରହୁନି। ସେ ବହୁତ ହଇରାଣ କରୁଥିଲା ମୋତେ 2 ଦିନ ହେଲା, ବହୁତ ବିରକ୍ତି କରୁଥିଲା। ଯାଉ ଏଠିକି ଆଇଲା ପରେ ଟିକେ ଖେଳାଖେଳି କରୁଛି, ମୋତେ କାହିଁ ଏତେ ହଇରାଣ କରୁନି। ତ ଏବେ ବାହାରିଲୁଣି, ରେଡ଼ି ହେଲୁଣି, ଯିବୁ ଆମେ। ଧନ କାଇଁଲ ଧନ, ମୋ ଧନର ଦେହ ଭଲ ନାହିଁ, ଖାଲି କାନ୍ଦୁଛି। ହାଇ ମାରୁଛି ବଡ଼ ଆଁ କରି। ଧନର ଦେହ ଭଲ ନାହିଁ, ଖାଲି ଏମିତି କାନ୍ଧରେ ପକେଇଲେ ଚୁପ୍ ରହୁଛି, ନହେଲେ କାନ୍ଦୁଛି ଆଜି ଦିନ ସାରା। ତା ଦେହ ଟିକେ ଭଲ ନାହିଁ ଛୁଆର। ଯା ହାଇ I ସେଠି ବିସ୍କୁଟ ଦେବେ, ଯା। ହାଇ ହାଇ I I ଦେବେ ବିସ୍କୁଟ, ଯା। ଆଇକୁ କ ବିସ୍କୁଟ ଦିଅ, ଆଣ ଯା। ହାଏ ଭାଙ୍ଗଲା। ହଁ, ସେ ତ ଥାଉ ଥାଉ ଥାଉ, ସେ ଗୋଟେ ଖାଇସାରୁ, ଗୋଟେ ଖାଇସାରୁ। ଇଆଡ଼େ ଯା, ବାବା ପାଖକୁ ଯା ମାମା, ବାବାଙ୍କ ପାଖକୁ ଯାଇ ବସି ଖାଇବୁ, ଯା ଯା। ହାଇ ସେଠି ବାବା ମାମୁଁ ମାମୁଁ, ହାଇ ଚାଲ ସେଇଠି ବସି ଖାଇବ ଯା। ଏ ଦିଟା ମିଟୁ ହଉଛନ୍ତି ଆମ ମଝିଆ ଖୁଡ଼ି ଘରେ ଅଛନ୍ତି ମିଟୁ। ଏମାନେ କଥା ହେଲେ ନା କଥା ହେଇନାହାନ୍ତି? ଖାଲି ମିଟୁ ମିଟୁ, ଖାଲି ମିଟୁ ମିଟୁ ଡାକୁଛନ୍ତି। ଇଏ ମୋର ଦାଦା ପୁଅ, ଯେଉଁ ମଝିଆ ଦାଦାଙ୍କ ପୁଅ, ସାନ ପୁଅ, ସେ ତାକୁ ରଖିଛି। ତା ବାହାଘର ବେଳକୁ ଛୋଟ ଛୋଟ ହେଇଥିଲା ନା, ହଁ, ଫେବୃଆରୀ ବେଳକୁ ଆଣିଥିଲା, ଛୋଟ ଛୋଟ ହେଇଥିଲା, ଟିକେ ବଡ଼ ହେଇଗଲାଣି ପୁରା, ଟିକେ ମାନେ କ'ଣ ପୁରା ବଡ଼ ହେଇଗଲାଣି। ମିଟୁ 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 ଆଁ କରୁଛି ଲୋ। ଏଇ ଶ୍ରୀ କାମୁଡ଼ି ଦବ, ଯା ଯା କହୁଛି ତାକୁ। ତା କହି you go ଗୋ। ଥାଉ ଥାଉ ଥାଉ, ମିଟୁର ଆଗେ ଯିବ, କାମୁଡ଼ି ଦବ ଧନ। ଏଇ ମା ମା ମା, ଆ ପଳିଆ ପଳିଆ। ଟିକେ ଉମା କରିଦେ ନିନିକି, ଟିକେ ଉମା କରିଦେ। ଉମା କରିବୁନି? ବଡ଼ ଫୁଲେଇ। ଉମା ଉମା। ହଁ, ସେ ଗାଲ ଆଣିପାରିବନି, ସେ ଗାଲ ଆଣିପାରିବନି, ସେ ଗାଲ ଆଣିପାରିବନି। ତାକୁ ପଚାରିଲୁ କହ ଦେହ ଭଲ ଅଛି? ନିନିକି ପଚାର, ସେ ଠିଆ ହେଇକି ପଚାର। ଏଇଠି ଏଇଠି ଠିଆ ହେଇକି ପଚାରିଲୁ, ଏଇଠି ଠିଆ ହେଇକି ପଚାର। କହ କହ, ନିନି ତୋ ଦେହ ଭଲ ଅଛି? ପଚାରେ, ପଚାରିବୁନି? ତ ବୋଉ ଏଠି ସନ୍ଧ୍ୟା ଦେଉଛି। ଆମେ ସନ୍ଧ୍ୟା ଗଡ଼େଇକି ଘରୁ ବାହାରିବୁ। ସନ୍ଧ୍ୟା ବେଳେ ଯାଆନ୍ତିନି, ତେଣୁ ସନ୍ଧ୍ୟା ବୋଉ ଦେଇ ସାରିଲା ପରେ, ସନ୍ଧ୍ୟା ଟିକେ ଗଡ଼ିଗଲା ପରେ ଆମେ ଘରୁ ବାହାରିବୁ। ଆଣ୍ଟିକୁ ନମ, ଆଣ୍ଟିକୁ ନମ, ନମ। ଆଚ୍ଛା, କହିଦେ, କହ ମୁଁ ଆଉଥରେ ଆସିବି, କହିଦେ। ନା ନା, ଏମିତି ଚୁମା ନବ, ପାଦ କରିବ ଚୁମା, ପାଦ ଚୁମା କରିବ। ମାମା, ଆଣ୍ଟିକୁ କହିଦେ, କହ ମୁଁ ଆଉଥରେ ଆସିବି। ପାହାଚ ଭାଇ ହଉ, ଭାଇକୁ ବି ନମ କରିବ। ସାଇର ହେଲାଣି 9 ବର୍ଷ, ତାର 18 ମାସ ନା, 2 ବର୍ଷ ହେଇନି। ହେ ଚୁମ ଖାଇବ।
ଯାଉଛୁ?
ଥାଉ ବାବା, ଛୁଆ କାନ୍ଦୁଛି, ତା ଦେହ ଭଲ ନାହିଁ, ତା ଦେହ ଭଲ। ହଁ ବା, ତାକୁ ଆମ୍ପୁଡ଼ି ଏଇ ଲୋ ମାମା, ତୁ ବେବି ନିନିକୁ କାମୁଡ଼ି ଦଉ, ନିନିକୁ ଆମ୍ପୁଡ଼ି ଦେଲୁ। ତ ଏଥର ରଜ ମୋର ପୁରା ବୁଲାବୁଲିରେ ହିଁ କଟିଗଲା। କେଉଁ ପଟେ ଟାଇମ୍ ପଳେଇଲା କିଛି ଜଣାପଡ଼ିଲାନି। ଗୋଟେ ସପ୍ତାହ ପଳେଇଗଲା। ତ ସ୍କୁଲ ଖୋଲିବ, ତେଣୁ ଆମେ ସୋମବାର ସ୍କୁଲ ଖୋଲିବ ବୋଲି ଆମେ ପଳେଇ ଆସିଲୁ। ଏବେ ଆମେ ଭୁବନେଶ୍ୱର ଯାଉଛୁ। ଆମ ଘରର ମୋର ଆହୁରି ମୋର ଭାଉଜ, ଦାଦା, ବାପା, ମୁଁ ଆପଣମାନଙ୍କ ସହିତ ଦେଖା କରେନି। ଯଦି ଘରକୁ ଆଉ କେବେ ଯିବି, ନିହାତି ଭାବେ ଆପଣଙ୍କ ସହିତ ପୁଣି ସେୟାର କରିବି ମୋର ଭାଉଜମାନଙ୍କୁ, ମୋର ବାପା, ଦାଦା।